ମାତ୍ର ଡିଗ୍ରୀ କଲେଜର ନାହିଁ ଭିତ୍ତିଭୂମି ପ୍ରତିବାଦରେ ଶୁଆକାଟି ଦବୁନା ରାସ୍ତା ଅବରୋଧ କଲେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଟି ପାଟେଶ୍ୱର ଡିଗ୍ରୀ କଲେଜର ଛାତ୍ରଛାତ୍ରୀ। କଲେଜରେ କ୍ଲାସରୁମ୍ ନଥିବା ବେଳେ ଶୌଚାଳୟ ଏବଂ ପାନୀୟ ଜଳର ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଅଭିଯୋଗ କରିଛନ୍ତି ସେମାନେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତା ଦେଇ ଖଣି ଏବଂ କାରଖାନାକୁ ଖଣିଜ ପଦାର୍ଥ ପରିବହନ ଠପ୍ ହୋଇଯାଇଥିଲା। ପରେ ବାଂଶପାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ହଟିଥିଲେ।
କିଛି କ୍ଲାସ୍ ହିଁ କରିପାରୁନୁ। ଆମେ ସକାଳୁ ଆସୁଛୁ, 8ଟାରୁ ଆସୁଛୁ, ସକାଳୁ 10ଟା ପର୍ଯ୍ୟନ୍ତ ରହୁଛୁ। ତ କ୍ଲାସ୍ ଗୋଟେ କୋଉଦିନ 2-3 ମାସ ହେଲାଣି ଆମେ କ୍ଲାସ୍ ଆସୁଛୁ। ଗୋଟେ କୋଉଦିନ କ୍ଲାସ୍ ପାଉଛୁ, କୋଉଦିନ ପାଉନୁ ଆମେ। ତ ଆମେ ଅସୁବିଧା ଅଛୁ, ସୁବିଧା କିଛି ମିଳୁନି, ତ ଆମେ ରାସ୍ତାରେ ବାଧ୍ୟ ହେଉଛୁ ଛିଡ଼ା ହେବା ପାଇଁ।
ଆମେ ବାରମ୍ବାର ତାଙ୍କ ପାଖକୁ ଯାଇକି ବହୁତ ସାରା କମ୍ପ୍ଲେନ ଦନୁ ଆମର ମୌଳିକ ସମସ୍ୟା ନେଇକି, ଯେମିତିକି ଆମର କଲେଜରେ କୌଣସି ଟଏଲେଟର ସୁବିଧା ନାହିଁ, ପଢିବା ପାଇଁ କ୍ଲାସ ରୁମ୍ ନାହିଁ, ଲାଇବ୍ରେରୀରେ ବହି ନାହିଁ, ଏମିତି ବହୁତ ସାରା ଅଛି।
ଆମେ ସକାଳୁ କ୍ଲାସ୍ କରିବା ପାଇଁ କୁହାହେଲା, କିନ୍ତୁ ଆମେ ଆସିକି ଜଗୁଛୁ ଗୋଟେ କ୍ଲାସ୍ ପରେ ଆଉ ମାନେ ଟାଇମ୍ ହିଁ ହଉନି ହବା ପାଇଁ। ତାପରେ ଛୁଆ ଗୁଡ଼ା ସମସ୍ତେ ପୁଣି କ୍ଲାସ୍ କରିବା ଦରକାର ନା, ତ କେହି ଆଉ ପାରୁନାହାନ୍ତି ଯେହେତୁ କ୍ଲାସ୍ ରୁମ୍ ନାହିଁ।
80% ପିଲା ଆଦିବାସୀ ପିଲା ପାଠ ପଢ଼ୁଛନ୍ତି ଏବଂ ବ୍ଲକରେ ଗୋଟିଏ ହିଁ ଡିଗ୍ରୀ କଲେଜ ଅଛି। ତାକୁ ସବୁଠୁ ବେଶୀ ମାନ୍ୟତା ଦେବା କଥା। ଏବଂ ସବୁ ପରିପ୍ରେକ୍ଷୀରେ ଯେଉଁଠିକି ଆମର OMC ଅଛି, ଆଜି OMCର CSR fund ଅଛି, ଦୁନିଆ ପ୍ରକାର ପାଣ୍ଠି ଅଛି, ସେ ପଇସାରେ ବହୁତ କିଛି କଲେଜର ଡେଭଲପମେଣ୍ଟ ହେଇପାରନ୍ତା। ବଟ୍ ସମସ୍ତଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଜି କଲେଜ ଅବହେଳିତ ହେଇକି ରହିଛି ଦୀର୍ଘ ଦିନ ଧରିକି।